ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ଖାଲି ପ୍ରଚାର କରୁଛନ୍ତି? ଲୋକଙ୍କ ଦୁଃଖ ଶୁଣୁଛନ୍ତି ନା ପ୍ରହେଳିକା ତିଆରି କରୁଛନ୍ତି? ବିଧାନସଭାରେ ନିଜକୁ ଶିଶୁ ବୋଲି କହି ବିରୋଧୀ ଦଳଠୁ ବର୍ତ୍ତିବା ଲାଗି ପ୍ରୟାସ କରୁଥିବା ଏ ମୁଖ୍ୟମନ୍ତ୍ରୀ ସତରେ କ'ଣ ଲୋକଙ୍କ ମନରେ ନିଜର ସରଳ ଚିତ୍ରପଟକୁ ରକ୍ଷା କରିପାରୁଛନ୍ତି? ଏ ଭିତରେ 9 ମାସ ବିତିଗଲାଣି, କିନ୍ତୁ ଯେଉଁ ଉତ୍କଣ୍ଠାର ସହ ସାଧାରଣ ଲୋକେ ସରକାର ବଦଳାଇଥିଲେ, ତାହାର ସଫଳ ବାସ୍ତବତା ଦେଖିବାକୁ ମିଳୁନାହିଁ। ଏପରିକି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କୁ ବି ଭେଟିବାର ସୁଯୋଗ ପାଉନାହାନ୍ତି। ବିଗତ 9 ମାସରେ 32ଟି ସୋମବାର ଲୋକଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲେ ମଧ୍ୟ ଭିନ୍ନ ଭିନ୍ନ ବାହାନା ଓ କାରଣ ଦେଖାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ 6 ଦିନ ହିଁ ଲୋକଙ୍କୁ ଭେଟିଛନ୍ତି, ତାଙ୍କ ଦୁଃଖ ସୁଖ ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ତଥ୍ୟରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଆଧାରରେ ଜୁଲାଇ 1 ତାରିଖରେ ପ୍ରଥମ ଦରବାର ବସିଥିଲା। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅଧିକାରୀଙ୍କ ସହ ବସିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଏହାପରେ ଖବରକାଗଜ ଓ ମିଡିଆରେ ଅନେକ ପ୍ରଶଂସା ବି ସେ ସାଉଁଟିଥିଲେ। କିନ୍ତୁ ଏହାପର ସୋମବାର ଦିନ ରଥଯାତ୍ରା ଥିବାରୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ବନ୍ଦ କରିଦିଆଯାଇଥିଲା। ଯେଉଁ ବ୍ୟକ୍ତିମାନେ ଆଶା ବାନ୍ଧି ବସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିଧାସଳଖ ସେମାନଙ୍କ ଅଭିଯୋଗ ଶୁଣାଇବେ, ସେମାନଙ୍କର କିଛି ଅଭିଯୋଗକୁ ନେଇ ନିଜେ କିଛି ଲାଭବାନ ହେବେ, ସେ ଆଶା ଆଶାରେ ହିଁ ରହିଯାଇଥିଲା। ପୁଣି 15 ତାରିଖରେ ସଭା ବସିଲା, ଅନେକ ଆୟୋଜନ ବି ହେଲା। ହେଲେ ତାପରେ 2 ସୋମବାର ଅଭିଯୋଗ ଶୁଣାଣି ବନ୍ଦ ରହିଲା। ଅର୍ଥାତ୍ ଜୁଲାଇର 5 ସୋମବାରରୁ 2 ସୋମବାର ଶୁଣାଣି ହେଲା, ଆଉ 3 ସୋମବାର ସମ୍ପୂର୍ଣ୍ଣ ବନ୍ଦ ରହିଲା ଅଭିଯୋଗ ପ୍ରକୋଷ୍ଠ। ଅବିକଳ ସେହି କଥା ଅଗଷ୍ଟରେ ମଧ୍ୟ ଘଟିଲା। ଅଗଷ୍ଟ 5 ତାରିଖ ମାସର ପ୍ରଥମ ସୋମବାରରେ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲା। 5000 ଲୋକ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବାକୁ। 2043 ଆବେଦନକୁ ପୃଥକ ଭାବେ ଯାଞ୍ଚ କରି ମୁଖ୍ୟମନ୍ତ୍ରୀ ପ୍ରଶଂସା ସାଉଁଟିଥିଲେ। ଆଉ ତାପରେ 3 ସୋମବାର ବନ୍ଦ ରହିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସେପ୍ଟେମ୍ବର ମାସର 2 ତାରିଖ, 9 ତାରିଖ ଏବଂ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିଲା। ବିଧାନସଭାର ଅଧିବେଶନକୁ କାରଣ ଦର୍ଶାଇ ପୁଣି ଥରେ ସେପ୍ଟେମ୍ବର 16 ତାରିଖରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଥିବାରୁ ଅଭିଯୋଗ ଶୁଣାଣି ବି ବନ୍ଦ ରହିଥିଲା। ଅକ୍ଟୋବର ମାସରେ କେବଳ 21 ତାରିଖ ଦିନ ଅଭିଯୋଗ ପ୍ରକୋଷ୍ଠ ଖୋଲା ରହିଥିଲା। ଏହାପରେ 28 ତାରିଖରେ ଲୋକଙ୍କଠାରୁ ଅଭିଯୋଗ ଶୁଣାଣିରେ ହାଜର ହେବା ଲାଗି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହାକୁ ହଠାତ୍ ବନ୍ଦ କରିଦିଆଗଲା। ଏହି ଦିନ ପାଇଁ ନିବେଦନ ହୋଇଥିବା 1000 ଲୋକଙ୍କ ଅଭିଯୋଗର ଶୁଣାଣି ଡିସେମ୍ବର 16 ତାରିଖରେ ହୋଇଥିଲା। ନଭେମ୍ବର ଓ ଜାନୁଆରୀ ମାସରେ କୌଣସି ଶୁଣାଣି ହୋଇନଥିଲା। ଏବେ ଫେବୃଆରୀ ଆରମ୍ଭରୁ 2ଟି ସୋମବାର ଶୁଣାଣି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ମୋଟାମୋଟି ଭାବେ କହିବାକୁ ଗଲେ ଏଇ 9 ମାସ ଶାସନରେ ମାତ୍ର 6 ଦିନ ସାଧାରଣ ଲୋକଙ୍କ ପାଇଁ ସମୟ ଦେଇଛନ୍ତି ସରକାର। ଦିନ ମୁଖ୍ୟମନ୍ତ୍ରୀ ବିଭିନ୍ନ ସରକାରୀ, ବେସରକାରୀ ତଥା ନିଜ ନିର୍ବାଚନ ମଣ୍ଡଳୀରେ ହିଁ କାଟିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି ଏତେ କଷ୍ଟକର, ତେବେ ପୂର୍ବରୁ ସାଧାରଣ ଲୋକଙ୍କ ମନରେ ଅଭିଯୋଗ ଶୁଣାଣି ପାଇଁ ଏତେ ଡ୍ରାମା କାହିଁକି ହେଉଥିଲା? ବିରୋଧୀ ଦଳ ଥିବାବେଳେ ନବୀନ ସରକାରଙ୍କୁ ଏନେଇ କାହିଁକି ସମାଲୋଚନା କରୁଥିଲା? ତୃତୀୟ ପ୍ରଶ୍ନ ହେଉଛି, ଯଦି ସ୍ୱଳ୍ପ ଦିନର ନୋଟିସରେ ଅଭିଯୋଗ ଶୁଣାଣିକୁ ବାତିଲ କରିଦିଆଯାଇପାରୁଛି ବା ହଜାରେ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯାଉଛି, ତେବେ କାହିଁକି ଶୁଣାଣି ଦିନକୁ ସେଇଦିନ ସପ୍ତାହର ଅନ୍ୟ ଦିନରେ ନିର୍ଦ୍ଧାରଣ କରାଯାଇପାରୁନାହିଁ? ଏହା କ'ଣ ଆନ୍ତରିକତାର ଅଭାବକୁ ସୂଚିତ କରୁନାହିଁ କି? ତେବେ ଏସବୁ ଘଟଣାକୁ ଦେଖିଲେ ଆଉ ଏକ ପ୍ରଶ୍ନ ବି ମନକୁ ଆସେ, ଏ ଅଭିଯୋଗ ଶୁଣାଣିରେ ସତରେ କ'ଣ ଲୋକଙ୍କୁ ଫାଇଦା ମିଳୁଛି? ଏହାକୁ ନେଇ ସରକାର ବିଧାନସଭାରେ ରଖିଥିବା ଉତ୍ତରକୁ ଆଲୋଚନାକୁ ନିଆଯାଇପାରେ। ଏ ଭିତରେ ଅର୍ଥାତ୍ 6 ଦିନ ଶୁଣାଣିରେ ସରକାରଙ୍କ ପାଖରେ 72,850 ଅଭିଯୋଗ ଦାଖଲ ହୋଇଛି। ସେଥିରୁ ମୁଖ୍ୟମନ୍ତ୍ରୀ ସିଧାସଳଖ 8737 ଅଭିଯୋଗ ଗ୍ରହଣ କରିଛନ୍ତି। ସମାଧାନ ହୋଇଛି 14,136ଟି ଅଭିଯୋଗ। ଏହି ସୂଚନା ଏହା ବି ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଅଧିକାରୀଙ୍କ ଉପରେ ଅଧିକ ଚାପ ପକାଉଛି। ଆଉ ଏହି ଚାପକୁ କମାଇବା ଲାଗି ପ୍ରଥମେ ଅଭିଯୋଗ ଦାଖଲ ସଂଖ୍ୟା ସର୍ବାଧିକ 1000 ସୀମିତ ରଖାଯାଇଛି। ଆଉ ଏବେ ମାସ ମାସ ଧରି ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହେବାର ସୁଯୋଗରୁ ଦୂରରେ ରଖାଯାଉଛି। ଏହି ଅଧିକାରୀଙ୍କ ଚକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣଙ୍କ ମୁଖ୍ୟମନ୍ତ୍ରୀ ପ୍ରତିଛବିରେ ଆଞ୍ଚ ଆସୁନି କି?